ଭୁବନେଶ୍ୱରରେ ଇଲେକ୍ସନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ 2 ଦିନ ଧରି ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ଆଜି ସବୁ ରାଜନୈତିକ ଦଳ ସହ ବୈଠକ। ମୋଦି ବିରୋଧୀ ମହାମେଳି, ବିଜେପିକୁ ଟକ୍କର ଦେବା ପାଇଁ ବିରୋଧୀଙ୍କ ରଣନୀତି ପ୍ରସ୍ତୁତ। ଶରଦ ପାୱାରଙ୍କ ଘରେ ରାହୁଲ, ମମତା, ଚନ୍ଦ୍ରବାବୁଙ୍କ ସମେତ ଅନେକ ଦଳର ମୁଖିଆ ଏକଜୁଟ। ନିର୍ବାଚନରେ ଶାନ୍ତିପୂର୍ଣ୍ଣ ମହାମେଣ୍ଟ ନେଇ ନିଷ୍ପତ୍ତି। ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀର କଣ୍ଟାବାଞ୍ଜିରେ ଓବିସି ସମ୍ମିଳନୀରେ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। 15ରେ ପୁଣି ମୁହାଁମୁହିଁ ହେବେ ଅମିତ ଶାହ, ନବୀନ। 27ରେ ବରଗଡ଼ ଆସିବେ ରାହୁଲ। ସୁନାବେଡ଼ା ଥାନା ଘାଟଗୁଡ଼ା ନିକଟରେ ଓଲଟିଲା ଇଟା ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଦୁଇ ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର କୋରାପୁଟ ହସ୍ପିଟାଲରେ ଭର୍ତ୍ତି। ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସକୁ ଖାସ୍ କରିବାକୁ ପ୍ରେମୀ ଯୁଗଳଙ୍କ ସ୍ପେଶାଲ ପ୍ଲାନ୍। ଏଥର ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିବ କଳିଙ୍ଗ ସେନା ଓ ବଜରଙ୍ଗ ଦଳ। ଗଳିକନ୍ଦିରେ ସଜାଗ ରହିବ ପୋଲିସ।